ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅଙ୍କୁରଙ୍କ ସହ ମଥୁରା ନଗରରେ ପହଞ୍ଚିଲେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ଗୋପପୁର ଛାଡ଼ି କାହ୍ନୁ ମଥୁରା ଯିବା ଶୁଣି ସମଗ୍ର ଗୋପପୁରବାସୀ ଦୁଃଖରେ କ୍ରନ୍ଦନ କରିଛନ୍ତି। ଶ୍ରୀକୃଷ୍ଣଙ୍କ ପ୍ରେମରେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଥିବା ସମଗ୍ର ଗୋପପୁର ହୋଇଯାଇଛି ଶ୍ରୀହୀନ। ବେନି ଭାଇଙ୍କୁ ବିଦାୟ ଦେଲାବେଳେ ବ୍ରଜପୁର, ବୃନ୍ଦାବନ, ସମଗ୍ର ଗୋପପୁର ପାଲଟି ଯାଇଛି ସ୍ତବ୍ଧ। ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ସମଗ୍ର ଗୋପପୁରବାସୀ କରିଛନ୍ତି ବିଳାପ। ସେପଟେ ମହାରାଜ କଂସ ଦିଗ୍ବିଜୟ ସମୟରେ ଅମ୍ରବଣରେ ତପସ୍ୟା କରୁଥିବା ମୁନି ଋଷିଙ୍କ ଉପରେ ଅତ୍ୟାଚାର କରି କାରାଗାରରେ ବନ୍ଦୀ କରିଛନ୍ତି।
ବତ୍ସ କଂସ, ତୋରି ତପସ୍ୟାରେ ମୁଁ ହୋଇଛି ସନ୍ତୁଷ୍ଟ, ମାଗ ଘେନି ବର। ବତ୍ସ, ନା ବତ୍ସ, ଏଇ ରୁଦ୍ରଶୂଳ ବିନା ଯାହା ମାଗିବୁ ମୁଁ ତତେ ଅକୁଣ୍ଠିତ ଚିତ୍ତେ ଦେବି। ବତ୍ସ, ଏଇ ରୁଦ୍ରଶୂଳ ମୁଁ ତତେ ଗୋଟେ ସତ୍ୟରେ ଦେବି। ବତ୍ସ, ଯେତେ ଦିନ ପର୍ଯ୍ୟନ୍ତ ଏହି ରୁଦ୍ରଶୂଳ ସତ୍ୟ ବ୍ୟବହାର ହେଉଥିବ, ସେ ତୋରି ପାଖରେ ରହିବ। ଆଉ ଯେଉଁଦିନ ଏଇ ରୁଦ୍ରଶୂଳର ଅସତ୍ୟ ବ୍ୟବହାର ହେବ, ସେ ପୁଣି ଫେରି ଆସିବ ମୋରି ହସ୍ତରେ। ହଁ ବତ୍ସ କଂସ, ଠିକ ଅଛି ବତ୍ସ କଂସ, ନେ, ମୁଁ ତତେ ଦଉଛି ଏଇ ରୁଦ୍ରଶୂଳ।
ଜାଣିନି କେମିତି କ'ଣ ହେଲା। ଆଜି ଦିନଠାରୁ ହିଁ ମୁଁ ଯାହା ଭାବୁଛି, ଯାହା ବି ହେଲା ସବୁ ଭଗବାନଙ୍କ ଇଚ୍ଛାରେ ହେଲା। ମୋ ସାଙ୍ଗରେ କ'ଣ ହେଲା, ମୁଁ କ'ଣ କହିଲି, ମୁଁ କ'ଣ କଲି, କ'ଣ କହିଲି, ମୁଁ ତାହା କିଛି ଜାଣିନାହିଁ। ମୋତେ ଯାହା ଲାଗୁଛି ସେଇଟା ଭଗବାନ ପ୍ରକୃତରେ ନିଜେ କରେଇଲେ। ଶିଶୁ ପୁତ୍ର ଦ୍ୱୟ ମୋଠୁ ଛାଡ଼ି ଚାଲିଗଲେ ସେଇ ଅକ୍ରୁର କଥାରେ ଇଙ୍ଗିତ ହୋଇ, ଛଳନା କରି, ଭଣ୍ଡୁର କରି ସେଇ ଅକ୍ରୁର ମୋର ଶିଶୁପୁତ୍ର ଦ୍ୱୟଙ୍କୁ ନେଇଗଲା ମୋଠୁ ଦୂର। ଅକ୍ରୁର ପ୍ରକୃତରେ ଆମର ଭାଇ ନୁହଁ, କନିଷ୍ଠ ଭାଇ ନୁହଁ, ସେ ଗୋଟିଏ ଶତ୍ରୁ ପାଲଟିଗଲା। ସେ ଛାଡ଼ିଗଲା ଏଇ ଶିଶୁପୁତ୍ର ଦ୍ୱୟଙ୍କୁ, ଏଇ ମାର ହସ୍ତରୁ ନେଇଗଲା। ପ୍ରତିଶ୍ରୁତି ଦେଇଛି 4 ଦିନ ପରେ ନେଇ ଆସିବି ମୋର ଶିଶୁଦ୍ୱୟକୁ ପୁଣି ମୋରି କୋଳକୁ। ହେଲେ ଏଇ 4 ଦିନ ସେ ଆଉ କି ବୁଝିବ? କ୍ଷଣେ ନ ଦେଖିଲେ ଏଇ ମନଟା ବିଚଳିତ ହୋଇ ଉଠେ। ଆଉ 4 ଦିନ 4 ଯୁଗ ସଦୃଶ ମୋ ପାଇଁ। ଆଉ ଏଇ ଧନୁଯାତ୍ରାର ଆଜି ହେଉଛି ଅନ୍ତିମ ରଜନୀ ଆମର ଏଇ ଗୋପପୁରରେ। ପୁଣି ବର୍ଷେ ପରେ ଭଗବାନଙ୍କର ଯଦି ଇଚ୍ଛା ହେବ ପୁଣି ଆସିବେ।
ତପସ୍ୟା ବେଳେ ଦେବଦେବ ମହାଦେବଙ୍କ ଠାରୁ ବର ସ୍ୱରୂପ ପାଇଛନ୍ତି ରୁଦ୍ର ତ୍ରିଶୂଳ। ସେପଟେ ନବମ ରଜନୀ ଧନୁଯାତ୍ରାରେ ମହାରାଜ କଂସ ତୁରନ୍ତ କ୍ୟାନ୍ସର ହସ୍ପିଟାଲରେ ସୁଦକ୍ଷ ଡାକ୍ତର ନିଯୁକ୍ତି ସହିତ ମହାରାଜ କଂସଙ୍କ ରାଜ ଦରବାରରେ ପ୍ରଜାବାସୀଙ୍କ ପାଇଁ ଆମ୍ବୁଲାନ୍ସ ସୁବିଧା ଯୋଗାଇବା ପାଇଁ ରାଜ ଅତିଥି ଭାବେ ଯୋଗ ଦେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଧନୁଯାତ୍ରା ମହୋତ୍ସବର ଦଶମ ଦିବସରେ କଂସ ମହାରାଜଙ୍କ ଦିଗ୍ବିଜୟ, କୃଷ୍ଣ ବଳରାମଙ୍କ ସୁଦାମା ମାଇ ଓ ରଜକଙ୍କ ସହ ସାକ୍ଷାତ, କୁବୁସା ଉଦ୍ଧାର, ନଗର ପରିଭ୍ରମଣ, ହତ୍ୟା ପାଇଁ ମହାରାଜଙ୍କ ଷଡ଼ଯନ୍ତ୍ର ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ଆମେ ଯଶୋଦା ମାତା ଓ ନନ୍ଦରାଜାନୁ ଅନୁମତି ମାଗି ଆସିଲୁ। ତାପରେ ଆମକୁ ଗୋପୀମାନେ ଅଟକାବେ ଆଉ ତାକୁ ଆମେ ବୁଝେ ଗୀତ ଗୁତା ଗାଇକରି ବୁଝାମୁ। ତାପରେ ଗୋପାଳ ମଧୁମଙ୍ଗଳ ଆସିବେ, ଆମେ ତାଙ୍କୁ ବହୁତ ବୁଝାବାର କୋସିସ କରମୁ ଯେ ଫିର୍ ସେମାନେ ଆମକୁ ବୁଝାଲେ କି ଯେ ଫିର୍ ବଲି ଭାଇ କହିଲେ କି ତାକୁ ଆମ ସାଙ୍ଗରେ ମଥୁରା ନେଇବା ବେଲେ ମୁଁ ବଲି ଭାଇ ସାଙ୍ଗରେ ତାଙ୍କ କଥା ମାନିଲି ଆଉ ଆମେ ଗୋପ ବାଲକ ସାଙ୍ଗେ ମଥୁରାକେ ଯିମା।
ମୁଁ ଧନୁଯାତ୍ରା ପାଇଁ ଡାକିଛନ୍ତି ଆଉ ତାଙ୍କର ଗୋଟେ ଦୂତ ଅକ୍ରୁରକୁ ପଠେଇଛନ୍, ଯିଏ କହୁଛନ୍ତି କି 4 ଦିନ ପାଇଁ ଆମେ ମଥୁରାକୁ ଯିବୁ ଆଉ ଫେର୍ ଫେରି ଆସିବୁ। କିନ୍ତୁ ଆମକୁ ଅଟକାବା ଲାଗି ଆମର୍ ମାତା ପିତା, ଗୋପାଳ ପୁଅ, ଗୋପୀ, ମଧୁମଙ୍ଗଳ ସମସ୍ତେ ମିଶିକରି କହୁଛନ୍ କି ନ ଯା, ନ ଯା, ଏନୁ ବହୁତ ଅସୁର ଅସୁରୀମାନେ ଅଛନ୍, ଏନ୍ତା ବୋଲିକରି ଆମକୁ ଅଟକଉଥିଲେ। କିନ୍ତୁ ଆମେମାନେ ଗୀତ ଗାଲୁ ଆଉ କାହ୍ନୁ ଗୋପୀମାନଙ୍କୁ, ଗୋପାଳ ପୁଅମାନଙ୍କୁ ସବୁ ବୁଝାଲୁ। ଆଉ ଏଣ୍ଡିଂରେ ଏତେ କାନ୍ଦିଲେ ଯେ ମୁଇଁ କାହ୍ନୁକେ ପଚରାଲି କି ଇମାଙ୍କୁ କାଣା ଆମ ସାଙ୍ଗରେ ନେଇ ପାରମା ନାଇଁ କେ? ବେଲେ ଫେର୍ କହିଲା କି ରଥରେ ତ ଜାଗା ନାଇଁ। ବେଲେ ଫେର୍ ମୁଁ କହିସି କି ସେମାନେ ଆମର ପଛାଡ଼େ ପଛାଡ଼େ ମଧୁବନ ତୋଟା ତକ୍ ପହଞ୍ଚିବେ।
କଂସଙ୍କ ଆଦେଶ ନେଇ ଚିଟାକୁ ଘେନି ଏଇ ଗୋପନଗ୍ରେ ଚିଟାଉ ପ୍ରଦାନ କଲି ନନ୍ଦ ରାଜା ଏବଂ ନନ୍ଦ ରାଣୀଙ୍କ ହସ୍ତରେ। ହଠାତ୍ ଚିଟାଉ ପଠନ କରି ନନ୍ଦ ରାଜା ନନ୍ଦ ରାଣୀ ହୋଇଲେ ମୂର୍ଚ୍ଛିତ। କିଭଳି ଭାବରେ କରିବି ବର୍ଣ୍ଣନା ସେ କରୁଣ ଦୃଶ୍ୟକୁ? ସତେ ଯେମିତି ତାଙ୍କର ହୃଦୟରୁ ପ୍ରାଣ କାଢ଼ି ନେଇ ଯାଉଅଛି ମୁହିଁ। ଅନେକ ଭାବରେ କ୍ରନ୍ଦନ କରି କୃଷ୍ଣଙ୍କୁ ବୁଝାଇଲେ ସେ, ନ ଯା ବାପ ମଧୁପୁର, ତୋ ବିନା ମୁଁ ବଞ୍ଚି ପାରିବି ନାହିଁ। ସେ ଆକୁଳ ଦୃଶ୍ୟକୁ କରିଣ ଦର୍ଶନ, ଛାତି ମୋର ହୁଏ ବିଦାରିତ। କଷ୍ଟେ ମଷ୍ଟେ କୃଷ୍ଣଙ୍କୁ ମୁଁ କଲି ଅନୁରୋଧ, କୃଷ୍ଣ ମାତାଙ୍କୁ ଦେଲେ ପ୍ରବୋଧନା। ତାପରେ କୃଷ୍ଣ ବଳରାମଙ୍କୁ ଘେନି ଯାଉଅଛି ମୁହିଁ ଗୋପରୁ ମଥୁରା ଦେଖାଇବା ପାଇଁ ଧନୁଯାତ୍ରା ମହୋତ୍ସବ।
ଭାଇଙ୍କଠୁ ଏଇ ଠନ୍ ଠନ୍ର କଥାଟା ଆଜି ମହାରାଜଙ୍କର ମୁହଁରୁ ଆଜି ଏବଂ ଏ ମଞ୍ଚରେ ମୋତେ ଶୁଣିବାକୁ ମିଳିଲା ଏବଂ ତା କାର୍ଯ୍ୟକାରୀ ବି ହେଲା। ଏଇଟା ଅଦ୍ଭୁତପୂର୍ବ ଏବଂ ମୁଁ ତ କହିବି ଏବଂ ନିର୍ଦ୍ଦେଶ ଦେବା ସାଙ୍ଗେ ସାଙ୍ଗେ ଏବଂ ଆଦେଶ ମିଳିବା ସହିତ ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଠନ୍ ଠନ୍ ଆମର ଆମ୍ବୁଲାନ୍ସକୁ ଆଣିକି ଏଠି ପହଞ୍ଚେଇଲେ। ଘଣ୍ଟେ ସମୟ ଦିଆଯାଇଥିଲା, କିନ୍ତୁ ମୋତେ ଲାଗୁଛି 15-20 ମିନିଟ୍ ଭିତରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ତ ବହୁତ ଖୁସି ଲାଗିଲା। ଆଉ ଜୀବନର ପ୍ରଥମ ଥର, ପ୍ରଥମ ଅନୁଭୂତି, ଏତେ ନିଆରା ଅନୁଭୂତି। ଏବଂ ସବୁଠୁ ବଡ଼ କଥା, ଆମର ଏ କଳାର ମାଟିକୁ ଆସିକି ଗୋଟେ କଳାକାରର ଜୀବନ କେତେ ଯେ ଧନ୍ୟ ହେଇଯାଏ, କେତେ ପବିତ୍ର, କେତେ ପୁଣ୍ୟ ଅର୍ଜନ କରେ ସିଏ, ସେଇଟା ଗୋଟେ କଳାକାର ହିଁ ସେଇଟା ଜାଣିପାରିବ। ତ ଆଜି ଏ ମଞ୍ଚରେ ଯାହା ବି ଦେଖିବାକୁ ମିଳିଲା ବହୁତ ନିଆରା। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ପ୍ରବାସୀ ଭାରତୀୟଙ୍କର ଗତକାଲି ଆମର ଉଦଯାପନ ହେଲା, ସେ ଯେଉଁ ସମାରୋହ ଥିଲା, ଆମର ସମାବେଶ ଥିଲା, ଏବଂ ସେଥିରେ ବି ଆମର ବରଗଡ଼ର ଯେଉଁ କଳା ସଂସ୍କୃତି ପରମ୍ପରା, ଯେଉଁ ଧନୁଯାତ୍ରା, ତାକୁ LED ମାଧ୍ୟମରେ ଆମର ପ୍ରବାସୀ ଭାରତୀୟମାନଙ୍କୁ ବି ଦେଖିବାକୁ ସୁଯୋଗ ଦିଆଯାଇଛି। ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ବି LED screen ଲଗେଇକରି ସରକାର ମଧ୍ୟ କେମିତି ଜାଣିପାରିବେ ଲୋକମାନେ ଧନୁଯାତ୍ରା ବିଷୟରେ, ଏବଂ ଏଇ ଯେଉଁ କଳାର ଆଦାନ ପ୍ରଦାନର କଥା, ଇଏ ଗୋଟେ ନିଆରା କଥା ହେଇଛି। ଏବଂ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମର ଧନୁଯାତ୍ରାର ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନର ରାଶି ବି ଘୋଷଣା କରିଛନ୍ତି, ସେଟା ପାଇଁ ବି ମୁଁ ନିଶ୍ଚିତ ଭାବରେ ଗୋଟେ କଳାକାର ଭାବରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୋ ହୃଦୟରୁ ସାଧୁବାଦ ଜଣାଇବି। ଏବଂ ପରବର୍ତ୍ତୀ ସମୟରେ ଯେଉଁଠିକି ବହୁତ ବଡ଼ ଗୋଟେ କଥା ହେବା ପାଇଁ ଯାଉଛି, ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲ୍ ଆଉ ହିଷ୍ଟ୍ରି ଟିଭି ଯେଉଁଟା ଆମର, ଯେଉଁଟା ଇଣ୍ଟରନ୍ୟାସନାଲ୍ ଚ୍ୟାନେଲ୍ ଯେଉଁଟା, ତା ଦେହରେ ମଧ୍ୟ ଧନୁଯାତ୍ରାକୁ ସ୍ଥାନ ଦିଆଯିବ ଏବଂ ଧନୁଯାତ୍ରାକୁ ଆମର ଏ ବରଗଡ଼ର ଧନୁଯାତ୍ରାକୁ ସାରା ବିଶ୍ୱ ଦେଖିବ। ଏଇଟା ଆମ ସମସ୍ତଙ୍କ ପାଇଁ, ସମସ୍ତ ଉତ୍କଳବାସୀଙ୍କ ପାଇଁ ବଡ଼ ଗର୍ବ ଆଉ ଗୌରବର ଦିନ।
ମହାରାଜ କଂସଙ୍କର ଦରବାରରେ ଆଜ ମୁଇଁ ହାଜିର ହେଇଛେ। ଆଉ ମୋର୍ ଜୀବନର ବି ପହଲା ମଞ୍ଚକେ ଚଢ଼ିକିରି ମହାରାଜ କଂସଙ୍କର ଦରବାରରେ ମୁଇଁ ମୋର ଅଭିବ୍ୟକ୍ତ ଅଭିଭାଷଣ ରଖିଥିଲି। ନିଶ୍ଚିତ ଭାବରେ ଏଇଟା ଗୋଟେ ନିଆରା ପରମ୍ପରା ଆଉ ଓଡ଼ିଆ ସଂସ୍କୃତି, ତାର ସାଙ୍ଗେ ସାଙ୍ଗେ ଆମର ସାଂସ୍କୃତିକ ପରମ୍ପରା ଆଉ ଏ ଅଞ୍ଚଳର ଗୋଟେ ବଡ଼ ସାଂସ୍କୃତିକ ଧରୋହର ହିସାବରେ ଆମେ ଧନୁଯାତ୍ରାକେ ନଉଛୁଁ। ଆଉ ଧନୁଯାତ୍ରାର ଯେନ୍ ପରିଭାଷା ଆର୍ ଯେନ୍ ତାର କ୍ଷେତ୍ରଟା ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ଏ। ଆଉ ଇ ପରମ୍ପରାକେ ବଜେଇ ରଖବାର୍ ଲାଗି ଯେନ୍ ମାନେ ଦୀର୍ଘ 77 ବର୍ଷ ଧରିକିରି ବରଗଡ଼ ଧନୁଯାତ୍ରାକେ ଆୟୋଜନ କରୁଛନ୍, ତାଙ୍କୁ ପହିଲା ମୁଇଁ ସାଧୁବାଦ ଜଣାମି। ଆଜି ଏଇଟା ବିଶ୍ୱ ଦରବାରରେ ପରିଚିତ ହେଇ ସାରିଲାନ। ଆଉ ମୁଇଁ ଧନ୍ୟବାଦ ଦେମି ମୋହନ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଏଟାକେ କେନ୍ତାକିରି ଆମେ ୟୁନେସ୍କୋ ରେ କେନ୍ତାକିରି ତାର ପରିଚୟ ସୃଷ୍ଟି କରିପାରମା, ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଲିଖିତ ହେଇକିରି ରହିବା, ଓପନ୍ ଷ୍ଟେଜ୍ ଥିଏଟର ହିସାବରେ ଯେନ୍ ପ୍ରୟାସ କରୁଛନ୍, ତାର ସାଙ୍ଗେ ସାଙ୍ଗେ କଳାକାରମାନଙ୍କୁ ଗୋଟେ ଯେନ୍ ପ୍ରୋତ୍ସାହନ ରାଶି ଦେବାର କଥା ବି କରିଛନ୍, ତାର ସାଙ୍ଗେ ସାଙ୍ଗେ ଧନୁଯାତ୍ରାର ବଜେଟ୍କେ ବି ସରକାରଙ୍କ ତରଫରୁ ବହୁଗୁଣିତ କରାହେଇଛେ। ସେଥିର୍ଲାଗି ମୁଇଁ ସରକାରଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆଉ ବିଶେଷ କରି ବରଗଡ଼ବାସୀକେ ମୁଇଁ ଧନ୍ୟବାଦ ଦେମି।
ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେମି ଯେ ପରମ୍ପରାକେ 77 ବର୍ଷ ହେଲାନ ଚଲେଇ ରଖ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।